ସୁବର୍ଣ୍ଣରେଖା ନଦୀର ଜଳସ୍ତର ସାମାନ୍ୟ କମିଛି, ତେବେ ବନ୍ୟା ସ୍ଥିତି ସୁଧୁରିନି। ଉବୁଟୁବୁ ହେଲାଣି ଭୋଗରାଇର 18 ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଲୋକ ହନ୍ତସନ୍ତ। ଗତକାଲିଠାରୁ ସୁବର୍ଣ୍ଣରେଖାର ବନ୍ୟା ପାଣି ଗାଁକୁ ପଶୁଛି, ଫଳରେ ନଦୀକୂଳିଆ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ବନ୍ୟା ପାଣିରେ ପ୍ରଭାବିତ କିଛି ଗାଁରେ ଲୋକ ଘର ଛାଡ଼ି ବାହାରେ ଆଶ୍ରୟ ନେଇଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ତହସିଲଦାର ଏବଂ ବିଡିଓଙ୍କ ସମେତ ସମସ୍ତେ ବିଳମ୍ବିତ ରାତିରେ ବନ୍ୟା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଉଦ୍ଧାର କରିବା ପାଇଁ 30ରୁ ଅଧିକ ବୋଟ୍ ନିୟୋଜିତ କରାଯାଇଛି। ସେପଟେ କମୁଛି ବୈତରଣୀ ଓ ଜଳକା ନଦୀର ଜଳସ୍ତର। ବନ୍ୟା ପ୍ରଭାବିତ ଭଦ୍ରକ ଧାମନଗର ବ୍ଲକର 4ଟି ପଞ୍ଚାୟତ ସୋହଡ଼ା, ପଧାନୀ, ଅର୍ଜୁନପୁର ଓ ହସନାବାଦର ସମସ୍ତ ବିଦ୍ୟାଳୟକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛି ପ୍ରଶାସନ। ସେପରି ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍ଥାନରେ ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ। ପୁରା ସ୍ଥିତି ଉପରେ ନଜର ରଖାଯାଇଛି, କିନ୍ତୁ ଯେଭଳି ଭାବେ ପାଣି ଭିତରେ ରହିଛନ୍ତି, ପାଣି ଘେରରେ ରହିଛନ୍ତି ଗାଁ ଲୋକ ବା ଯେଉଁ ସବୁ ଗାଁ ବର୍ତ୍ତମାନ ପାଣି ଘେରରେ, ସେମାନଙ୍କଠାରେ ରିଲିଫ ସାମଗ୍ରୀ କିଭଳି ଭାବେ ପହଞ୍ଚିବ, ସେମାନେ କିଭଳି ହଇରାଣ ହେବେ ନାହିଁ, ତାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରୁଛି। ତେଣୁ ବିଭିନ୍ନ ସ୍ଥାନରେ ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ। ଦୁର୍ଦ୍ଦଶା ଆଣିଛି ସୁବର୍ଣ୍ଣରେଖା ନଦୀ। ଭୋଗରାଇ, ବସ୍ତା, ବାଲିଆପାଳର ଅନେକ ଗାଁ ଜଳବନ୍ଦୀ। ଭୋଗରାଇର 18 ପଞ୍ଚାୟତର 30,000 ଲୋକ ପ୍ରଭାବିତ। ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି। ଉଦ୍ଧାର କରିବା ପାଇଁ 30ରୁ ଅଧିକ ବୋଟ୍ ନିୟୋଜିତ କରାଯାଇଛି। ଭଦ୍ରକ ଧାମନଗର ବ୍ଲକର 4ଟି ପଞ୍ଚାୟତରେ 2 ଦିନ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ତେଣୁ ଏଭଳି କିଛି ସ୍ଥିତି ବର୍ତ୍ତମାନ ରହୁଛି ଯେଉଁ ସବୁ ପଞ୍ଚାୟତ ଗୁଡ଼ିକ ପାଣି ଘେରରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ ଲୋକଙ୍କ ନିକଟରେ ଖାଦ୍ୟ ସାମଗ୍ରୀ କିଭଳି ପହଞ୍ଚିବ, ସେ ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ରନ୍ଧା ଖାଦ୍ୟ କଥା କୁହନ୍ତୁ, ତା ଉପରେ ଅଧିକ ଫୋକସ୍ କରୁଛି ପ୍ରଶାସନ। ସୁବର୍ଣ୍ଣରେଖାର ନଦୀର ଜଳସ୍ତର ସାମାନ୍ୟ ଟିକେ କମିଛି, କିନ୍ତୁ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିବାରେ ଲାଗିଛି। ସ୍ଥିତିରେ ସୁଧାର ଆସିନାହିଁ। ଉବୁଟୁବୁ ହେଲାଣି ଭୋଗରାଇର ଯେଉଁ 18 ପଞ୍ଚାୟତର 30,000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଆଉ ଗତକାଲି ଠାରୁ ସୁବର୍ଣ୍ଣରେଖାର ବନ୍ୟା ପାଣି ଗାଁ ମଧ୍ୟକୁ ଯେହେତୁ ପଶି ଆସିଛି, ଯିବା ଆସିବାରେ ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି। ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇପଡ଼ିଛି। ଫଳରେ ନଦୀକୂଳିଆ ଲୋକ ଭୟଭୀତ ହୋଇଛନ୍ତି। ବନ୍ୟା ପାଣିରେ ପ୍ରଭାବିତ କିଛି ଗାଁରେ ଲୋକ ଘର ଛାଡ଼ି ବାହାରେ ଆଶ୍ରୟ ନେଇଛନ୍ତି। ବାଲିଆପାଳରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଭୋଗରାଇରୁ ମଧ୍ୟ ରହୁଛନ୍ତି ରାଜେଶ ରହୁଛନ୍ତି, ଜଗନ୍ନାଥ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଆପଣ ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ? କିଭଳି ଭାବେ ଲୋକମାନେ ହଇରାଣ ହେଉଛନ୍ତି ବା ପ୍ରଶାସନ ତରଫରୁ ବ୍ୟବସ୍ଥା ସବୁ କ'ଣ କରାଯାଉଛି, ସୂଚନା କ'ଣ?
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ମୁଁ ଲଗାତାର ଭାବରେ ସୂଚନା ଦେଇ ଆସୁଛି ଯେ ଭୋଗରାଇ ବ୍ଲକର ପାଖାପାଖି ବର୍ତ୍ତମାନ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି ଏବଂ ଯାହାକି ଲୋକମାନେ 30,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଇସାରିଲେଣି। ପ୍ରଶାସନ ପକ୍ଷରୁ ଯଦିଓ ସମସ୍ତ ବ୍ୟବସ୍ଥା କରାଯାଇଛି, କିଛି ମାତ୍ରାରେ ବ୍ୟବସ୍ଥା ସବୁଆଡ଼େ ପହଞ୍ଚିଛି ଏବଂ ଆଉ କିଛି ମାତ୍ରାରେ ପହଞ୍ଚିବା ପାଇଁ ପ୍ରଶାସନ ବର୍ତ୍ତମାନ ତାକୁ ହାତକୁ ନେଇଛି ଯେ କିଭଳି ଭାବରେ ଲୋକଙ୍କ ପାଖରେ ସମସ୍ତ କିଛି ଜିନିଷ ପହଞ୍ଚିବ। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ମୋ ପଛପଟ ଟିକେ ଦେଖେଇଦେବି। ଇଏ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ଭୋଗରାଇ କୁମ୍ଭୀରଗଡ଼ି ପଞ୍ଚାୟତରେ ଇଏ ହେଉଛି। ତ ଏଇ ଜାଗାରୁ ପାଖାପାଖି ଏଇ ଯେଉଁ ବୋର୍ଡକୁ ସବୁ ନିୟୋଜିତ କରାଯାଇଛି, ଲୋକମାନେ ଏଇ ଜାଗାରୁ ଯାଉଛନ୍ତି ଏବଂ ଆସୁଛନ୍ତି। କେଉଁଟା କି ଯେଉଁମାନେ କି ସ୍କୁଲ ପିଲା କଥା କୁହନ୍ତୁ ଏବଂ ଯେଉଁମାନେ କି ଜରୁରୀକାଳୀନ ପରିସ୍ଥିତି ହେଉଛି, ତ ସମସ୍ତ ପାଇଁ ବୋର୍ଡ ଏସ୍ଆର୍ସିଙ୍କ ପକ୍ଷରୁ ନିୟୋଜିତ କରାଯାଇଛି ଏବଂ ଯାହାକି ସମସ୍ତେ ଯାଉଛନ୍ତି। ଏବଂ ଆପଣ ଆଉ ଗୋଟେ ଚିତ୍ର ଦେଖେଇବି, ଦେଖନ୍ତୁ ଯେ କେଉଁଭଳି ଭାବରେ ଯେ ରେସନ ସାମଗ୍ରୀ ସେମାନେ ନେଇକି ଯାଉଛନ୍ତି, ଅର୍ଥାତ୍ କ୍ଷମା କରିବେ, ଯେଉଁଟାକି ରିଲିଫ ସାମଗ୍ରୀ ଥିଲା ଯେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ ଘୋଷଣା କରିଥିଲେ ଯେ ତାଙ୍କ ପାଖରେ ଚାଉଳ ପହଞ୍ଚିବ, ସେ ଚାଉଳ ଏବେ ସେମାନେ ଡଙ୍ଗାରେ ନେଇକି ଯେଉଁ ବୋର୍ଡ ଅଛି ବୋର୍ଡ ମାଧ୍ୟମରେ ନେଇକି ସେମାନେ ଯାଉଛନ୍ତି, ଯାହାକି ଘର ପାଖରେ ପହଞ୍ଚୁଛନ୍ତି। ଏତେ ବନ୍ୟା ପରେ ମଧ୍ୟ ତାଙ୍କ ପାଖରେ କିଭଳି ଭାବରେ ଯୋଗାଣ ଯିବ ସେ ନେଇକି ପୁରା ପ୍ରଶାସନ ଲାଗି ପଡ଼ିଛି। ମାଉସୀ ଅଛନ୍ତି, ଆଲୋଚନା କରି। ମାଉସୀ, କେତେବେଳେ ଆପଣ ଆସିଲେ ଏବଂ ଇଏ କ'ଣ ନେଇକି ଯାଉଛନ୍ତି?
ଚାଉଳ ନେଇକି ଯାଉଛି।
କେତେବେଳେ ଆସିଲେ?
ଆସିଲିନି 7ଟା ବେଳୁ ଆସିଲିନି।
କି ଚାଉଳ ଇଏ?
ଛାଡ଼ ଚାଉଳ।
ଆଚ୍ଛା, ପାଣି କେତେ ବୁଡ଼ିଛି ଭିତରେ, କେମିତି ଅଛନ୍ତି?
ଭିତରେ ଅଛନ୍ତି ସେଇରକମ ବୁଡ଼ୁ ଘେରୁ ଭିତରେ ଅଛି, ପାଣି ଘେରୁ ଭିତରେ ଅଛି। ଘର ଅଛି, ଚାରିପଟେ ପାଣି।
ଘରକୁ ବି ପଶି ଯାଉଛି, କେତେବେଳେ କେତେବେଳେ ଛାଡ଼ି ଯାଉଛି, ଆଉ ଚାରିପଟେ ପାଣି ଅଛି, ଏଇରକମ ଅଛି।
କ'ଣ ଖାଉଛନ୍ତି ପିଉଛନ୍ତି?
କ'ଣ ଖାଉଛନ୍ତି? ଆଗଥର ତ ଖାଇବା ଦେଲେ, ଚୁଡ଼ା ଦେଲେ, ପିତା ଖାଇ ପାରିଲେନି। ଆମେ କ'ଣ ଖାଇକିରି ବଞ୍ଚିବା? ପିତା ଚୁଡ଼ାକୁ କେମିତି ଖାଇବା? ପିତା ନାଗୁଛି ଚୁଡ଼ା। ଏଇ ଚାଉଳଟା ଆଜି ପାଇଲେ, ଆଉ ଚୁଡ଼ା ତ ଖାଇପାରିଲେନି, ପିତା ସବୁ ନଷ୍ଟ ହେଲା, ଏଇଭଳିଆ।
ମଉସା, କେତେବେଳେ ଆସିଥିଲେ ଏବଂ କ'ଣ ନେଇକି ଯାଉଛନ୍ତି?
ମତେ ବାପା ଶୁଭେନି କାନକୁ।
କେତେବେଳେ ଆସିଥିଲେ, କ'ଣ ନେଇକି ଯାଉଛନ୍ତି ଏବେ?
ଆଜ୍ଞା,
କ'ଣ ନେଇକି ଯାଉଛନ୍ତି?
ଚାଉଳ କିଲେ ବଡ଼ ମଣିଷ ଆଉ ଛୁଆମାନଙ୍କର 500 ହେଲା। ଆମ ଚାଉଳ ଆମେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖୁଛନ୍ତି ଯେ ବୋଟରେ ସମସ୍ତଙ୍କୁ ନେଇକି ଯିବା ହେଉଛି ଏବଂ କଥା ହେଉଛି ଯେ ଇ ଭିତରେ ଯେଉଁଟାକି ପାଖାପାଖି 300ରୁ ଉର୍ଦ୍ଧ୍ୱ ଘର ରହିଛି କୁମ୍ଭୀରଗଡ଼ି ପଞ୍ଚାୟତରେ, ତ ସେଇ ସବୁ ଘର ଗୁଡ଼ିକ ଯେହେତୁ ଇଫେକ୍ଟ ହେଇଛି, ଚାରିପାଖରେ ବନ୍ୟା ପାଣି ରହିଛି ଏବଂ ସମସ୍ତଙ୍କୁ ଅର୍ଥାତ୍ 30ରୁ ଉର୍ଦ୍ଧ୍ୱ ବୋଟକୁ ନିୟୋଜିତ କରାଯାଇଛି ଭୋଗରାଇ ବ୍ଲକରେ। ସମସ୍ତେ ସେ ଜାଗାରେ କିଭଳି ଭାବରେ ଲୋକ ସୁରକ୍ଷିତରେ ପହଞ୍ଚିବେ ତାକୁ ନେଇ ପ୍ରଶାସନ ମଧ୍ୟ ପୁରା ତତ୍ପର।
ଓକେ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ବାଲିଆପାଳରୁ ରହୁଛନ୍ତି ରାଜେଶ, ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ଆପଣ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଲୋକମାନଙ୍କ ନିକଟରେ ସେମାନଙ୍କୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଖାଇବା କଥା କୁହନ୍ତୁ, ଔଷଧ, ଏସବୁ ଠିକ ଭାବେ ପହଞ୍ଚୁଛି ତ ଏ ସମୟରେ?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଯାଉ ଜାଣିବି। ବର୍ତ୍ତମାନ ପ୍ରଥମେ କହିବି ଆପଣଙ୍କୁ ଯେ ବର୍ତ୍ତମାନ ଯେଉଁ ରହିଛି ରାଜଘାଟରେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଏ ଅଞ୍ଚଳ ବର୍ତ୍ତମାନ ପାଣିର ପ୍ରଭାବ ଆହୁରି ଦିନରୁ 2 ଦିନ ଲାଗିବ। ତେବେ ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ ରହିଛି, ଆମେ ବର୍ତ୍ତମାନ ଅଛୁ ଜାମକୁଣ୍ଡା ଲଗ ଅଞ୍ଚଳରେ। ଏ ମୁଁ କହିବି ମୋ ସହଯୋଗୀ ଦେଖିବା ପାଇଁ, ଏ ଜାଗାରେ ବର୍ତ୍ତମାନ ଓଡ୍ରାଫ ଟିମ୍ କଥା କହିବା, SRC boat ମଧ୍ୟ ବ୍ୟବସ୍ଥା ହେଇଛି, ଲୋକମାନଙ୍କ ଯାତାୟାତ ପାଇଁ ବ୍ୟବସ୍ଥା ହେଇଛି, କାହିଁକିନା ରାସ୍ତା ଉପରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ତେବେ ଯେଉଁ ଜାଗା କଥା କହିବା, ଇଏ ଯେଉଁ ରହିଛି ଯେ ପାଣିର ଅନ୍ୟପଟେ ରହିଛି, ସେଟା ହେଉଛି ଦୁଇରୁ ତିନିଟି ପଞ୍ଚାୟତର ପାଖାପାଖି 20ରୁ ଅଧିକ ଗାଁ ରହିଛି, ଯାହାକି ବର୍ତ୍ତମାନ ସେସବୁ ଗାଁକୁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକମାନେ ଯାତାୟାତ ପାଇଁ ଓଡ୍ରାଫ ଟିମ୍ର ଯେଉଁ ବୋଟ୍ ଅଛି ସେ ବୋଟ୍ର ନେଉଛନ୍ତି, SRC boat ନେଉଛନ୍ତି। ତେବେ ଦୀର୍ଘ ଦେଖନ୍ତୁ 5ଟି ବନ୍ୟା ଆସିଲା ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କିଛି ଲୋକଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା। କ'ଣ କହିବ ମଉସା, ଏ ବନ୍ୟା ଆସିଛି କ'ଣ କହିବେ?
ମୁଁ କହିଥିଲି କି ଏଠି?
ନାଇଁ, କ'ଣ କହିବେ ବର୍ତ୍ତମାନ ବନ୍ୟା ଆସିଛି, କିଭଳିଆ ଅବସ୍ଥାରେ ଅଛନ୍ତି ଆପଣ?
ମୁଁ ଟିକେ ଆଗରୁ କହିଲି ତ।
ଆପଣ କିଭଳିଆ ଅବସ୍ଥାରେ ଅଛନ୍ତି?
ନା ନା, ତୁମେ ସେଠି ସେଠି।
ଏଇ ଯେ ବନ୍ୟା ଆସିଛି, କିଭଳିଆ ଅବସ୍ଥାରେ ଅଛନ୍ତି?
ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଆମେ ରହୁଛୁ, ବହୁତ ପାଣିରେ ଆମେ ଯାଉଛୁ। ବୋଟଟା ମାନେ 10ଟା, 9:30, 10ଟା ପରେ ପଡ଼ିଲା ପରେ ଆମେ ଯିବା ଆସିବା କରୁଛୁ। ପରିବା ନେବା ପାଇଁ ଆସିଥିଲୁ। ତେଣୁକରି ଏମିତି ଅସୁବିଧା ପ୍ରତ୍ୟେକ ଥର ତ ଏମିତି ବନ୍ୟା ଆସିଛି, ଆଉ ତ 2 ଦିନକୁ 4 ଦିନକୁ ଥରେ ତ ବନ୍ୟା ଆସୁଛି।
ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ହେଇଛି ଆପଣଙ୍କ ପାଇଁ?
ପ୍ରଶାସନ ସ୍ତରରୁ ସେମିତି କିଛି ବ୍ୟବସ୍ଥା ହେଇନାହିଁ, କେବଳ ବୋଟଟାକୁ ଆମକୁ ଦେଇଛନ୍ତି, ଆଉ ସେମିତି କିଛି କିଛି ନା କିଛି ଆସିନାହିଁ।
ଶୁଖିଲା ଖାଦ୍ୟ, ପାଣି, ବିଦ୍ୟୁତ ସରବରାହ କିଭଳିଆ ବ୍ୟବସ୍ଥା ଅଛି?
ବିଦ୍ୟୁତ ସରବରାହ ସକାଳ 6ଟାରୁ କାଟି ଦେଉଛନ୍ତି, 5:30 4ରୁ କାଟି ଦେଉଛନ୍ତି, ରାତି 8ଟାରେ ବିଦ୍ୟୁତ ସରବରାହ ଦେଉଛି। ଗରମ ହେଉଛି, କ'ଣ କିଛି କରିବା ନାହିଁ, ପାୱାର ବୋଟ ଚାଲିବା ହେତୁ ବିଦ୍ୟୁତ ସରବରାହ କାଟି ଦେଉଛି।
ପାଣି ପିଉଛନ୍ତି କିଭଳିଆ?
ପାଣି ଆମେ ଯାହା କାଲି ନେଉଛୁ ସେ ପାଣି ଗୁଡ଼ାକ ପିଉଛୁ, ଆଉ କ'ଣ କରିବା।
ଚାଷବାସ କଥା କହିବା,
ଚାଷ ସମ୍ପୂର୍ଣ୍ଣ ନଷ୍ଟ, ତଳି ଯେତିକି ପକେଇଥିଲେ ସମ୍ପୂର୍ଣ୍ଣ ନଷ୍ଟ। ତେଣୁକରି ଲୋକମାନେ ବହୁତ କଷ୍ଟରେ ଚଳିବା।
ଆପଣ କିଭଳିଆ ଚାଷ କଥା କହିବେ ପ୍ରଥମେ?
ଚାଷ ପୁରା ଧ୍ୱଂସ। ଗୋଟେ ମାସ ଭିତରେ ଚାରିଥର ବନ୍ୟା ଆସିଲାନି, ଚାରିଥର କି ପାଞ୍ଚ ଥର ଆସିଲାନି। ତ ଚାଷ ତ ଆପଣ ଦେଖୁଛନ୍ତି ଯାହା ସେମିତି ଚାଷ ଧ୍ୱଂସ। ପ୍ଲସ୍ କାଲି ଗୋଟେ ଆମର ଆଜି ଗୋଟେ ସକାଳ ହେଇଛି ବିଷ୍ଣୁପୁର ଆମର ଇଏରେ, ଏଇଠି ସରପଞ୍ଚ ପୁଅକୁ ମାରପିଟ ଆପଣ ଦେଖିଥିବେ। ଏବେ ପୋଲିସ ନେଇକି ଗଲେ। ଚାରି ଏଇ ବୁଟ୍ ହେଇପାରିଲାନି।
କ'ଣ ପାଇଁ ମାରପିଟ ହେଲା?
ସାଧାରଣ ଲୋକ ସରପଞ୍ଚ, ଆପଣ କ'ଣ, ଆମର ପଞ୍ଚାୟତର ସରପଞ୍ଚ ହେଲା ମାଲିକ, ତ ତାକୁ ଚଢ଼ିଲେ ଆସିକି ଜନସାଧାରଣ ତାଙ୍କ
କାହିଁ ସରକାର ତ କହୁଛନ୍ତି ଯେ ପ୍ରଶାସନ ତରଫରୁ ଦୁଇଟି ଓଡ୍ରାଫ
ପ୍ରଶାସନ କରିପାରିଲାନି ଯୋଗୁଁ ଜନସାଧାରଣ ଆସିକି ସରପଞ୍ଚ ମାନେ ଆମର ପ୍ରଶାସନ ସରପଞ୍ଚ ଭିତରେ ଆସେ ନା କ'ଣ କୋଉଠି ଆସନ୍ତି ତ ସେମାନେ ଯଦି ପ୍ରଶାସନ ପାରିଲାନି, ସେପାଇଁ ଜନସାଧାରଣ ଆସିକି
ଯିବା ଆସିବା ପାଇଁ ବୋଟ ବ୍ୟବସ୍ଥା।
ହଁ ବୁଟ୍ ବ୍ୟବସ୍ଥା।
ଦେଖନ୍ତୁ, ବିଶେଷ ଭାବରେ କହୁଛି, ଦେଖନ୍ତୁ, ଦୀର୍ଘ 5 ଥର ବନ୍ୟା ଆସିଲା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଯାତାୟାତର ବାଧାପ୍ରାପ୍ତ ହେଉଛି। ଆଉ ଜଣେ ମା ଅଛନ୍ତି, କୁଆଡ଼େ ଯାଇଥିଲେ ମା? କୁଆଡ଼େ ଯାଇଥିଲେ ଆପଣ?
ଛାଡ଼ ଆଣିବା ପାଇଁ।
ସାର
ସାର, ଛାଡ଼ ଚାଉଳ।
ଛାଡ଼ ଆଣିବା ପାଇଁ ଯାଇ କ'ଣ ଅଛି? କ'ଣ ଚାଉଳ?
ଚାଉଳ।
ରିଲିଫ ଚାଉଳ। କାଇଁ ବର୍ତ୍ତମାନ ପାଣି କିଭଳିଆ ଅବସ୍ଥା ଅଛି ଆପଣଙ୍କ ଅଞ୍ଚଳରେ?
ପାଣି ତ ବହୁତ ମାଡ଼ରେ ହେଇଛି ନା, ଆଉ କେଣୁ ତ ବାହାରି ହେଉନାହିଁ, କିଛି ଆଣି ଖାଇ ଖୁଆ ହେଉନାହିଁ, କିଛି ବି କେଣେ ମିଳୁନାହିଁ।
ହୁଁ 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 ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ହେଇଛି ଆପଣମାନଙ୍କୁ?
ବ୍ୟବସ୍ଥା ତ କିଛି ନାହିଁ, ଏଇ ତ ମିଳିଲା ଚାଉଳ 2 ଦିନର, ଆଉ କିଛି ମିଳିନାହିଁ।
ହୁଁ ଚୁଡ଼ା କଥା କହିବା, ପାଣି କଥା କହିବା।
ନା, ଚୁଡ଼ା ଆମର ମିଳିନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବି ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏମାନଙ୍କ ଅଞ୍ଚଳକୁ ପହଞ୍ଚି ପାରିନାହିଁ କି ଯେଉଁଟା କଥା କହୁଛି ଯେ ପ୍ରଶାସନ କେବେ ବାହାସ୍ଫୋଟ ମାରୁଛି ଯେ ଶୁଖିଲା ଖାଦ୍ୟ, ଚୁଡ଼ା ଏସବୁ ଯୋଗାଇ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ପାରୁନି। ପ୍ରିୟଙ୍କା।
ଓକେ, ଇଏ ଟିକେ ଅଭିଯୋଗ ସାମ୍ନାକୁ ଆସିଲାଣି, କାରଣ ଏଭଳି ସ୍ଥିତିରେ ପ୍ରଶାସନ ପହଞ୍ଚିବା ଏଠି ଆବଶ୍ୟକ ରହୁଛି। ଯଥାଶୀଘ୍ର ସେଠି ପହଞ୍ଚନ୍ତୁ ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ଖାଦ୍ୟ କଥା କୁହନ୍ତୁ, ଔଷଧ, ଏହା ନିହାତି ଦରକାର ସେମାନଙ୍କ ପାଇଁ, ତାଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ ରହୁଛି। ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ରାଜେଶ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ବା ସ୍ଥିତି ଉପରେ ଅଧିକ ସୂଚନା ଦେଉଥିଲେ। ଜଗନ୍ନାଥ ଗିରି ମଧ୍ୟ ରହିଥିଲେ ଭୋଗରାଇରୁ ଏବଂ ସେଠାରେ ମଧ୍ୟ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।